ପ୍ରଣବ ନାୟକ, କାଉନସିଲର, ଜୟପୁର ମ୍ୟୁନିସିପାଲିଟି। ଆପଣ ନିଜେ ଦେଖିଥିବେ, ନିଜେ ଭିଜୁଆଲ୍ ଲଗେଇଥିବେ। ଦେଖନ୍ତୁ, ପ୍ରତ୍ୟେକ ସରକାର ଆଇଲେ ବର୍ଷେଟିରେ ତାଙ୍କରେ ଆଡ଼ଭର୍ଟାଇଜମେଣ୍ଟ ହଉ କୁହନ୍ତୁ କିମ୍ବା ଆମେ କରିଛୁ ବୋଲି କୁହନ୍ତୁ କିମ୍ବା ଯେଉଁ ସ୍କିମ୍ସକା ପପୁଲାର କରିବାଟା ଯେଉଁ କରିକିରି ବିକାଶମୂଳକ ରଥ ଯେଉଁ ଆଜି ବାହାର କଲେ, ସେଇଟା କେତେ ଦୂର ଯୁକ୍ତିଯୁକ୍ତ ଆଉ କେତେ ଦୂର ଲୋକ ବେନିଫିଟ୍ ପାଇଛନ୍ତି, ସେଇଟା ଜନସାଧାରଣ କହିବେ। କିନ୍ତୁ ଗୋଟେ କଥା ମୁଇଁ କହି ରଖେ ଏଇଠି, ଠିକ୍ ଅଛି, ସବୁ ସରକାର ଆଇଲେ ସେ ଫ୍ଲାଗ୍ ଅଫ୍ ହେବ, ପ୍ରତ୍ୟେକ ୱାର୍ଡ଼କୁ ଗଲା, 3 ଦିନ କାଳ ବୁଲିବ, କୋରାପୁଟରେ ଇନାଗୁରେସନ୍ ହେବ। ଇନାଗୁରେସନ୍ ହେଇକରି ପ୍ରତ୍ୟେକ ଯୋଜନା ସେମାନେ ଇମ୍ପ୍ଲିମେଣ୍ଟ କରିବେ। ବହୁତ ଲେକୁନା ରହିଯାଇଛି ସରକାରଙ୍କର। ଏ ସରକାର ଯଦି ଲେକୁନା ଯଦି କରିପାରିବେ ନାହିଁ, ଆଗାମୀ ପଞ୍ଚାୟତ ନିର୍ବାଚନରେ you will see the result of this government. କ'ଣ ସଚେତନ କଥା କହିବେ ଆପଣ? ଯେଉଁ ସୁଭଦ୍ରା ଯୋଜନା କଥା ଯଦି ଆପଣ ଦେଖିବେ, ଦେଖନ୍ତୁ କ'ଣ ହେଇଛି ସୁଭଦ୍ରା ଯୋଜନା ଯାଇକରି କିଏ ପାଇବା ଲୋକ ପାଇନାହାନ୍ତି, ନ ପାଇବା ଲୋକ ପାଇନାହାନ୍ତି। ତାପରେ ଆପଣ ଡିମଡିମା ପିଟନ୍ତୁ, ଆମେ ମାନିବୁ, ଦେଖିବୁ, ଗ୍ରହଣ କରିବୁ। କିନ୍ତୁ ଏବେ ବର୍ଷେ ଭିତରେ କିଛି ହେଇନି। ଆପଣ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଆନ୍ତୁ, କ'ଣ ସ୍କିମ୍ ଥିଲା, କ'ଣ ହେଇଛି, you will know the schemes କ'ଣ ଇମ୍ପ୍ଲିମେଣ୍ଟ ହେଇଛି, କେତେ ପଇସା ଅଛି, କ'ଣ ହେଇଛି। ପ୍ରତ୍ୟେକ ଡିପାର୍ଟମେଣ୍ଟ, ଫରେଷ୍ଟ କଥା ବାଲା କହୁଛନ୍ତି ରେଭିନ୍ୟୁ କଥା, ରେଭିନ୍ୟୁ ବାଲା କଥା କହୁଛନ୍ତି RNB କଥା, RNB କଥା କହୁଛନ୍ତି ମ୍ୟୁନିସିପାଲିଟି। କୋଅର୍ଡ଼ିନେସନ୍ ସରକାରଙ୍କର ନାହିଁ। ଯଦି କୋଅର୍ଡ଼ିନେସନ୍ ଥାନ୍ତା, ନିଜେ ହିଁ ଲୋକ ଜନସାଧାରଣ ଶ୍ରଦ୍ଧା ହେଇକରି ବାଉଁଶ ଫୁଟ ମାରିବା ଦରକାର ନଥାନ୍ତା, ବିକାଶମୂଳକ ରଥ ବାହାରିବାର ନଥିଲା, ସେ ନିଜେ ହିଁ ଯାଇକରି ଲୋକ ପ୍ରଶଂସା କରିଥାନ୍ତେ। ବିଗତ ଦିନରେ ଭିଜୁଆଲ ମାଧ୍ୟମରେ ବାହାରିଥିଲା, ଆପଣ ବଜେଇଥିଲେ, ପ୍ରିଣ୍ଟ ମିଡ଼ିଆରେ ବାହାର କରିଥିଲା। ସେଇଟା ନିଶ୍ଚୟ ତଦନ୍ତ କରିବା ଦରକାର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଆଜିକା ଟ୍ୟାଗ୍ କରିକି ଯେଉଁଟା କରୁଛି, ଅଧିକ କରପ୍ସନ୍ ହେବ। ଯଦି ଆଦିବାସୀ ଅଞ୍ଚଳ ବହୁ ଇଲାକାରେ ଯଦି ଆମେ ଯଦି ସେମିତି ନିୟମ କାନୁନ ମାନିକିରି କରିବା କଥା ଆଜ୍ଞା, ଲୋକ ତ ଭଲ ଲୋକ, କରପ୍ସନ୍ ବଢ଼ି ଚାଲିଛି। ଆଉ କେମିତି ବିକାଶ ହେଇଛି ଆପଣ ନିଜେ ଜାଣିବେ। ଫ୍ୟାମିଲିଆର ସ୍କିମ୍ସ ଯାକ ଯଦି କଟା ହେଇଛି, ଯେଉଁ ସ୍କିମ୍ସ ଯାକ ଥିବା କଥା ସେଇଟା କଟା ହେଇନି। ଆଉ ଗ୍ରୁପ୍ ମାଧ୍ୟମରେ ଯେଉଁ ସ୍କିମ୍ ଚାଲିଲା, ସେଇଟା ସବୁ କାଟି ଦେଇଥିଲେ। କେଉଁଠି ବିକାଶ ହେଇଛି ଆଜ୍ଞା କୁହନ୍ତୁ? ଗୋଟେ ସୁଭଦ୍ରା ଲୋକ ଲୋଚନକୁ ଆଣିଲେ, ଆଡ଼ଭର୍ଟାଇଜ୍ କରି ବାଉଁଶ ଫୁଟ ମାରିକିରି ଚାପ୍ଟର କ୍ଲୋଜ୍ଡ। ସେଇଟା ତଦନ୍ତ କରିବାର ଜିନିଷ ଅଛି, ତାକୁ ଭେରିଫାଇ କରିବାର ଜିନିଷ ଅଛି। କେଉଁ ସଂସ୍ଥା କ'ଣ, ସେଇଟା କାଉନସିଲରେ କିଛି ଡିସ୍କସ୍ ହେଇକି ଆମେ ଦେଇଥିଲୁ। କେତେ ଦିନ ଗଲା, କ'ଣ ହେଲା, ତାକୁ ଡିସ୍କସ୍ ହେଇକିରି ଆମେ ଯଦି ଭଲସେ ଯଦି ଭେରିଫାଇ କରିବା ବୋଲେ ନିଶ୍ଚିତ ଭାବେ ସାନିଟେସନ୍ କାମ ଆଗ ବଢ଼ିବ। ସେଇଟା କମେଣ୍ଟ କରିବାଟା କିଛି ଉତ୍ତମ ହେବନି, କିନ୍ତୁ ଆପଣମାନେ ଯାହା କହୁଛନ୍ତି ଦେଖିଲେ ଜଣାପଡ଼ିବ କ'ଣ ହେଇଛି। ନାଇଁ, ସେମିତି କିଛି ମୁଁ ତ କମେଣ୍ଟ କରିବିନି, ବଟ୍ ହେଇଥିଲା, ରେଜୁଲେସନ୍ ପାସ୍ ଥିଲା, ସବୁରୁ ସହମତ କ୍ରମରେ 30ଟା କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଥାଇକି ଆମେ ପାସ୍ କରିଥିଲୁ। କିନ୍ତୁ ଏବେ ଦେଖାଯାଉ କ'ଣ ହେଇଛି, ଭେରିଫିକେସନ୍ ଭେରିଫାଇ କରାଯାଉ କେଉଁ ସଂସ୍ଥା କ'ଣ। ଏତେ ଡିଟେଲ୍ସଟା ମୁଁ ତ ନିଜେ କହିଲେ ଇଏ ହେବନି, ବଟ୍ ନେବା, ଦେଖିବା, ଭେରିଫିକେସନ୍ ହେବ, ଭେରିଫାଇ ହେବ, LNK କିଏ କ'ଣ ହେଇଛି କ'ଣ ହେବ, ଦେଖାଯାଉ ଆଗାମୀ ଦିନରେ କ'ଣ ହେବ। ନାଇଁ, ସଂସ୍ଥା ତ ଜାଣିନି ବୋଲି କହୁନି, ସଂସ୍ଥା ଜାଣିଛି, ବଟ୍ ନେଚର୍ ଅଫ୍ ୱାର୍କସ୍ କଥା କହୁଛି। ଏଇଠି କ'ଣ କାମ ହେଉଛି, କେତେ ଦୂର କାମ, ତାର ଡିସ୍କ୍ରିପ୍ସନ୍ ଆମକୁ ଜବ୍ ଡିସ୍କ୍ରିପ୍ସନ୍ କିଛି ନାହିଁ ଆଜ୍ଞା। ଯଦି ଆମେ ଯଦି କହିବା ବୋଲେ ବଢ଼ୁଛି କରୁଛି, ବଟ୍ ଲିଟିଲ୍ ଲେବର କେତେ ଅଛି, କ'ଣ ଅଛି, I know that labour କ'ଣ ଅଛି କ'ଣ ନାହିଁ। ଜବ୍ ଡିସ୍କ୍ରିପ୍ସନ୍ କ'ଣ କରିବା କଥା, କେତେବେଳେ କରିବା କଥା, କ'ଣ ଦେବା କଥା, କେମିତି ହେବା କଥା, ସେଇଟା ସେ ସଂସ୍ଥା କହିବ, ବଡ଼ ବଡ଼ ମୁଣ୍ଡିଆ ଯାକ କହିବେ, ବୁଝିଲେ କି ନାହିଁ? ଆମେ ଏ ଭିତରେ କହିଲୁ ଏତେ ଆମେ ନାହିଁ, କାମ ଚାଲିଛି କି ନାହିଁ, ଡମ୍ପିଂ ୟାର୍ଡ଼ କ'ଣ, ଆପଣ ଚେୟାରମ୍ୟାନ୍କୁ ଯେତେବେଳେ ପଚାରୁଥିଲେ ମୁଁ ଥିଲି ସେଇଠି। ସେଇଟା ନିଶ୍ଚିତ ଭାବରେ ବର୍ଷା ମାସ ଯଦି ହେବ ନା ବୋଲେ ଆପଣମାନେ ଗଣମାଧ୍ୟମ ଆମେ ଡାକିକି ନିଶ୍ଚିତ ଭାବରେ ଆମେ କହିବୁ।